ସମ୍ବାଦ ହେଉଛି ଲିମିଟଲେସ୍ ଗ୍ରେସ୍, ଅସରନ୍ତି ଅନୁଗ୍ରହ। ଗ୍ରେସ୍ ଯୋଉଟା ଅନୁଗ୍ରହ, ବାଇବଲର ପ୍ରତ୍ୟେକ ଛତ୍ର ଛତ୍ରରେ ପତ୍ରରେ ଲେଖାଯାଇଛି। In every chapter you will see the word grace. 1000 days labor is equal to one day favor of God. ଆପଣ 1000 ଦିନ ପରିଶ୍ରମ କଲେ ମଧ୍ୟ ଈଶ୍ୱରଙ୍କ ଗୋଟେ ଦିନ ଅନୁଗ୍ରହ ତାହା କରିଦେଇଥାଏ। ତେଣୁ ଭାବନ୍ତୁ, ଆପଣ କୋଉଟା ଚୁଜ୍ କରିବେ, ଲେବର ଅର୍ ଫେଭର? ଅନୁଗ୍ରହ ଦରକାର ନା ପରିଶ୍ରମ କରିବା? ପରିଶ୍ରମ ତ କେତେ ବି କରିପାରିବେ, ତାର କିଛି ସମୟ ନାହିଁ, ତାର କିଛି ଥଳକୂଳ ନାହିଁ, କିନ୍ତୁ one day favor of God is sufficient. ସେଥିପାଇଁ ପାଉଲ ସେ କଥା କହୁଛନ୍ତି, "I can do all things through Christ who strengthen me." ମୋର ବଳଦାତା ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ସବୁ କରିପାରେ। I can do all things through Christ. That means I can do all things through grace. ଖ୍ରୀଷ୍ଟ ଅନୁଗ୍ରହ ଥିଲେ ମୋ ପାଇଁ, ତାଙ୍କ ଦ୍ୱାରା ମୁଁ ସବୁ କରିପାରେ। ଅନୁଗ୍ରହ ଯାହା ଅସରନ୍ତି, ବିଶ୍ୱାସ ଅସରନ୍ତି, ଅନୁଗ୍ରହ ଅସରନ୍ତି, ଜ୍ଞାନ ଅସରନ୍ତି। ସେ ମଧ୍ୟରୁ ମୁଁ କିଛି ଆଜି ଗୋଟେ ଶବ୍ଦ କେବଳ କହିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦରେ ଲେଖାଯାଏ ଏପରି, ଆଉ ସେ ମତେ କହିଅଛନ୍ତି, ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରଇ। ଆଉ ଥରେ ଜଣେ କିଏ ପଢନ୍ତୁ, 12:9।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ।
ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ।
କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
ଏଇ ଗୋଟିଏ ପଦରେ ମୁଁ ପାଞ୍ଚଟା କଥା କହିବି ଆଜି କରି। ଆଜି ସମ୍ବାଦର ବିଶେଷ ମୁଖ୍ୟ ଆକର୍ଷଣ ବିଷୟ ହେଉଛି the grace of God that is limitless, unchanging. କଣ କହୁଛନ୍ତି? ପ୍ରଥମେ କହୁଛନ୍ତି ମାଇ ଗ୍ରେସ୍। ମୋ ସାଙ୍ଗେ କୁହନ୍ତୁ, ମାଇ ଗ୍ରେସ୍। ପରମେଶ୍ୱର ତାକୁ ନିଜେ ଦର୍ଶନ ଦେଇ କହୁଛନ୍ତି ଯେ ମୋର ଅନୁଗ୍ରହ। ଇଏ ସୁକାଲ ଭାଇଙ୍କର ନୁହେଁ କି ଆଉ କୋଉ ପ୍ରଭୁଙ୍କ ଦାସ ଦାସୀ ନୁହେଁ, ଯୀଶୁ ନିଜେ କହୁଛନ୍ତି ପାଉଲକୁ, ମାଇ ଗ୍ରେସ୍। ପ୍ରଭୁ ପରମେଶ୍ୱର ନିଜେ କହୁଛନ୍ତି, "My grace is sufficient." My grace number one. ତାতে ମୁଁ କହିବି grace reaches and grace enrich. ଗୋଟେ ହଉଛି ଅନୁଗ୍ରହ ପହଞ୍ଚିବ, ଆଉ ଗୋଟେ ଅନୁଗ୍ରହ ଆମକୁ ଆଶୀର୍ବାଦରେ ପୂର୍ଣ୍ଣ କରିବ, ଉଛଳେଇ ଦେବ। ଦିଟା ବିଷୟ। ପ୍ରଥମେ ହଉଛି ଅନୁଗ୍ରହ ପହଞ୍ଚିବା କଥା ଆମ ପାଖରେ। It must reach. Message should reach, gospel should reach, grace should reach, faith should reach, wisdom should reach your. ତା କେମିତି ହବ? ଗୀତ ସଂହିତା 84 ପର୍ବ 11 ପଦ ଗୋଟେ ବିଷୟ ଲେଖାଯାଏ, Psalms 84 verse 11.
କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି।
କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଢାଲ ଅଟନ୍ତି।
ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ।
ଅନୁଗ୍ରହ ଓ ଗୌରବ ଦେବେ। God's grace and that grace reaches to you and me. ଅନୁଗ୍ରହଟା ପହଞ୍ଚିବା ଦରକାର। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଥଣ୍ଡା ଦେଶରେ ବହୁତ ବରଫ ପଡୁଥାଏ ସେ ବର୍ଷ, ଆଉ ବହୁତ ଥଣ୍ଡା ଥାଏ। ସେଠିକାର ଜଣେ ଧନୀ ଲୋକ, ବହୁତ ସୁନ୍ଦର ବିଶ୍ୱାସ ଲୋକ, ଜଣେ ଅତି ଭଦ୍ର ଲୋକ, ସେ ଚିନ୍ତା କଲେ ଯେ ଆଜି ଥଣ୍ଡା ସମୟରେ ମୋର ଦେଶରେ ଅନେକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ କୋଇଲା ନାହିଁ, ସେମାନେ ଜଳେଇ ପାରୁନାହାନ୍ତି ଆଉ ଉତ୍ତାପ ସେମାନେ ପାଉନାହାନ୍ତି, ମରିଯାଇ ପାରନ୍ତି। ସେ ଚିନ୍ତା କରିକି କଣ କଲା? ପାଞ୍ଚଟା ଝୁଡ଼ି ବନେଇଲେ, କୋଇଲାର ବଡ଼ ବଡ଼ ଝୁଡ଼ି ବନେଇଲେ, ତା ଦେହରେ କୋଇଲା ଦେଲେ ଆଉ ଲେଖିଦେଲେ ଘର ନମ୍ବର 10, ଘର ନମ୍ବର 20, ଘର ନମ୍ବର 25, ଘର ନମ୍ବର 5, ଏମିତି ଯୋଉ ଲେଖିଦେଇକି ତାଙ୍କ ନାଁ ଲେଖିକି କହିଲେ, ତାଙ୍କର ଯିଏ କାମ କରୁଥିଲେ ତାଙ୍କ ପାଖରେ କହିଲେ, କ୍ୱିକଲି ନେଇକି ତାକୁ ରିଚ୍ କରା କଥା, ଏ କୋଇଲାଟା ସେଇ ଘରମାନଙ୍କରେ ପହଞ୍ଚେଇ ଦିଆଯାଉ।
ତ ସେ ଗାଡ଼ିରେ ଲୋଡିଂ କରିକି ଆଉ ସେ ନେଇକି ଯାଉଛନ୍ତି। ପ୍ରଥମ ଯୋଉ ଘରେ ନେଇକି ପହଞ୍ଚିଲେ, ନମ୍ବର 20, ତାଙ୍କର ଘର ନମ୍ବର ଥିଲା 20। କଲିଂ ବେଲ୍ ମାରିଲେ, ସେ ଭାଇ ଆସିଲେ ଭାରି। "ଆଜ୍ଞା, ଏଇଟା ଆପଣଙ୍କ ପାଇଁ ଆମର ଈଶ୍ୱର ଯୋଗେଇଛନ୍ତି।" "କଣ ଏଇଟା?" ନା, "କୋଇଲା ଅଛି, ଆପଣ ଟିକେ ଏଟାକୁ ଆକ୍ସେପ୍ଟ କରନ୍ତୁ, ଏଟାକୁ ନିଅନ୍ତୁ, ଆପଣ ଘରେ ଜଳାନ୍ତୁ, ଗରମ ପାଇବେ, ଉତ୍ତାପ୍ତ ପାଇବେ, ବହୁତ ଥଣ୍ଡା ପଡୁଛି। ସେଠୁ ସେ ଲୋକଟି କହିଲେ, "No, no, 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 sorry, this is not for me." ସେ କହିଲେ କି, "ନାଇଁ ନାଇଁ, ଏ କୋଇଲାଟା ମୋର ନୁହଁ ତ, ମୁଁ କିଣିନି ତ, ଏଇଟା ମତେ କେହି ଦେଇନାହାନ୍ତି ତ, ତମେ ଦୟାକରି ନେଇଯାଆନ୍ତୁ ଏଇଟା।" ସେ ବହୁତ ତାଙ୍କ ସେ କଥା କହିଲା, "ନାଇଁ, ଏଇଟା ନିଅନ୍ତୁ, ଏଇଟା କିଛି ଟଙ୍କା ଦରକାର ନାହିଁ, ଏଇଟା ଆପଣଙ୍କ ଗିଫ୍ଟ ପଠାଇଛି।" "ନା ନା ନା, ମୁଁ ନେଇପାରିବିନି, କୋଇଲା ମୋର ନୁହେଁ।" ନେକ୍ସଟ ଘରକୁ ସେ ଗଲେ। ସେଠି ମଧ୍ୟ ଜଣେ ସ୍ତ୍ରୀ ଲୋକ ବାହାରିଲେ, କହିଲେ, "ଆଜ୍ଞା, ଏଇ କୋଇଲାଟା ଆପଣଙ୍କ ନାଁରେ ଆସିଛି।" "ନା ନା ନା, ଅଚିହ୍ନା ଲୋକଙ୍କୁ ଆମ ଘରେ ପୁରାନ୍ତୁନି, ଏ ଜିନିଷ ମୋର ନୁହେଁ, ଏ ଚୋରି ଜିନିଷ, ମୁଁ ନେବିନି, ଆପଣ ନେଇଯାଆନ୍ତୁ।" ଏପରି ଚାରିଟା ଘରୁ ଗଲା ପରେ ଲାଷ୍ଟ ଘରେ ଯେତେବେଳେ ପହଞ୍ଚି, ଗୋଟେ ବୁଢୀ ଲୋକଟା ଥିଲା। ସେ ବାହାରିଲା, ଥର ଥରିକି ବାହାରିଲା। କହିଲା, "ପୁଅ, କଣ ନେଇକି ଆସୁଛୁ?" ନା, "କୋଇଲା ଚୋରି ଆଣିଛି। ତେବେ ତମେ କୋଇଲାରେ ନିଆଁ ଲଗେଇକି ଟିକେ ଉଷୁମ ପାଇବ, ଆମ ବାହାରେ ବହୁତ ବର୍ଷା, ବହୁତ ଜୋରେ ଆଉ ବରଫ ପଡୁଛି, ଥଣ୍ଡା ଅଛି। ସେ ଖୁସିରେ ତାକୁ କୁଣ୍ଢେଇକି ସେ କୋଇଲାକୁ ନଉଛି ଆଉ ତା ଘରେ ଲଗଉଛି, ତା ଘର ଉଷୁମ ହଉଛି। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ, କିଏ ତ କିଏ ହୁଏତ ତମେ ପଠେଇଛ ମୋ ପାଇଁ। And that grace reach to me. ଈଶ୍ୱର କେତେ କେତେ ଆଶୀର୍ବାଦ ଆମକୁ ପଠଉଛନ୍ତି, କେତେ ଅନୁଗ୍ରହ ଆମ ପାଖକୁ ଆସୁଛି, ଆମ ନାମରେ ଆସୁଛି, ଆମର ଏନଭଲପ ନେଇକି ଆସୁଛି, ଆମର ଆଡ୍ରେସ ଆସୁଛି, but we don't accept it because we can't believe that grace. ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଷ୍ଟିଲ୍ ଅନେକ ଆଜି ବିନଷ୍ଟ ହଉଛନ୍ତି because grace could not reach them, gospel could not reach them. ଠିକ ଅଛି, ଅନୁଗ୍ରହ ପହଞ୍ଚିଗଲା। ଅନୁଗ୍ରହ ପହଞ୍ଚିଲେ ଯଥେଷ୍ଟ ହୁଏ ନାହିଁ। When we by grace we enrich. ଯଦି କୋଇଲା ଗଲା ତା ଘରେ, କୋଇଲାକୁ ସେ ରଖିଦେଇଥାନ୍ତା, ବ୍ୟବହାର କରିନଥାନ୍ତା, ତାର ବି କିଛି ମୂଲ୍ୟ ନାହିଁ। ତାକୁ ନେଲା, କୋଇଲାକୁ ନେଇକି ଚୁଲିରେ ଲଗେଇଲା, ନିଆଁ ଲଗେଇଲା, ଚୁଲିରେ ଥୋଇଲା, ତାର ଉତ୍ତପ୍ତ ଆସିଲା, ତାର ଗରମ ସେ ଅନୁଭବ କଲା। That grace enrich every day, every day, every day that enrich. ଈଶ୍ୱରଙ୍କ ଅନୁଗ୍ରହକୁ ପାଇବା ଯେତେ ଆଉ ବହୁମୂଲ୍ୟ, ତାକୁ ବ୍ୟବହାର କରିବା ମଧ୍ୟ ଆହୁରି ଅଧିକ ଚେଷ୍ଟା, ଆହୁରି ଅଧିକ ତାହା ଆବଶ୍ୟକ। ଆଉ ସେ ଏନରିଚ୍ କେମିତି ହବା? କାହିଁକି ଆମେ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟବହାର କରିପାରୁନୁ? Because we lack knowledge and understanding. ସେଥିପାଇଁ ଗତ ସପ୍ତାହର ବାକ୍ୟ ଥିଲା ଲିମିଟଲେସ୍ ୱିଜଡମ୍। ଆମର ଜ୍ଞାନର ଅଭାବ। ଆମେ କୋଉଠି କଣ କଥା କହିବା ଆମେ ଜାଣିନୁ, କାହାକୁ କଣ କହିବା ଆମେ, and we lack that very knowledge. ସେଥିପାଇଁ ବାଇବଲ କହୁଛି, ଆମ୍ଭର ଲୋକମାନେ ଜ୍ଞାନର ଅଭାବରୁ ବିନଷ୍ଟ ହେବେ। ଜ୍ଞାନ ପ୍ରଥମେ ପବିତ୍ର, ସ୍ୱର୍ଗୀୟ ଜ୍ଞାନ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର ଅଟେ। Amen. That grace will reaches to you and it will enrich you. ଦିଟା ବିଷୟ ମନେ ରଖନ୍ତୁ। ଯୋଉ ପରମେଶ୍ୱର ଯୋଉ କଥା ପାଉଲ କହୁଛନ୍ତି ଆମ୍ଭର ଅନୁଗ୍ରହ, ସେ ଆମ୍ଭର ଅନୁଗ୍ରହଟା କଣ କହୁଛନ୍ତି? That will reach and that will enrich. Amen. Amen. ସେଟା ପହଞ୍ଚିବ ଆଉ ସେଟା ଆପଣଙ୍କୁ ବର୍ଦ୍ଧିଷ୍ଣୁ କରିବ। Day by day, day by day, day by day ଆପଣଙ୍କ ସାକ୍ଷ୍ୟ ବଢିଯିବ। ଆପଣଙ୍କ କଥା ଶୁଣିଲେ ଲୋକ ଆନନ୍ଦିତ ହେବ। ମଣ୍ଡଳୀ ଖୋଜିବେ, କାହିଁ ସେ ଭାଇ କୁଆଡ଼େ ଗଲେ, ସେ ଭଉଣୀ କୁଆଡ଼େ ଗଲେ, ତାଙ୍କର ବାକ୍ୟଟା ଆମ ହୃଦୟ ସ୍ପର୍ଶୀ ହେଉଛି, ତାଙ୍କ ସାକ୍ଷ୍ୟଟା ଆମକୁ କଣ କରିଦେଉଛି, ତାଙ୍କ ଗୀତଟା ଆମ ହୃଦୟକୁ ଅଧିକାର କରିନେଉଛି। That is enriching with grace. Praise the Lord. Praise the Lord. Enrich ହୁଅନ୍ତୁ। ପ୍ରଭୁଙ୍କ ଅନୁଗ୍ରହ ତୁମର ଅଛି, ଅନୁଗ୍ରହ ଅଛି, କିନ୍ତୁ ଆମେ ତାକୁ ବଢେଇ ପାରୁନା ଭିତରେ। ଜଣେ ଦେଶର ରାଜା ଯୁଦ୍ଧରେ ପରାସ୍ତ ହେଇକି ଯାଇକି ଲୁଚିଲେ ଜଙ୍ଗଲରେ, କିନ୍ତୁ ଶତ୍ରୁମାନେ ତାଙ୍କୁ ଗୋଡ଼ଉଛନ୍ତି ମାରିବା ପାଇଁ। ଅନ୍ଧାର ହେଇଗଲା। ସେ କମାଣ୍ଡାଣ୍ଟ କହିଲେ, ସମସ୍ତେ ଆଜି ରାତିରେ ଏଇଠି ରୁହ, କାଲି ସକାଳେ ପୁଣି ତାକୁ ଖୋଜିକି ମାରିବା। ଓକେ। ଆଉ ସେଇ ରାଜା ଜଣକ ଡରିକି ଗୋଟେ ଗୁମ୍ଫା ଭିତରେ ପଶିଗଲେ। ଗୁମ୍ଫାରେ ବସିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମର ଅନୁଗ୍ରହ ଅଛି ବୋଲି ବଞ୍ଚି ଯାଇଛି, କିନ୍ତୁ ସକାଳେ ମୁଁ ମରିଯିବି, କାରଣ ସକାଳେ ମତେ ସେମାନେ ଖୋଜିବେ, ମୁଁ ଏଇ ଗୁମ୍ଫାରେ ଅଛି, ମତେ ସେମାନେ ମାରିବେ। ହେ ପ୍ରଭୁ, ଦୟା କର। I can do all things through Christ who strengthen me. ପ୍ରାର୍ଥନା କଲେ ସେ। ପାଉଲଙ୍କ ପାଇଁ ତାଙ୍କ କାନରେ ଶବ୍ଦ ଆସିଲା, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। My grace is sufficient for you. ସେ ଚିନ୍ତା କଲା, ଏଇ ଗୁମ୍ଫା ଭିତରେ କିଏ ମତେ କହୁଛନ୍ତି? ପ୍ରଭୁ ତ ନାହାନ୍ତି, କେହି ତ ନାହାନ୍ତି। But I can hear the voice of the Lord. I can do all things through Christ who strengthen me, and my grace is sufficient for you. କହିଲା, ପ୍ରଭୁ, ଏଇ ବାକ୍ୟ କାହାର? ତୁମେ କଣ କରିବା ପାଇଁ ଚାହୁଁଛ? ମତେ କେମିତି ରକ୍ଷା କରିବ? ହଠାତ୍ ସେ ଦେଖୁଛନ୍ତି ଗୋଟେ ବୁଢିଆଣୀ ଆସିକି ତାଙ୍କର ଗୁମ୍ଫା ଆଗରେ ଗୁ ଶବ୍ଦ କରିବା ଲାଗୁଛି। ସେ ମନେ ମନେ ହସିଲେ, କହିଲେ, ପ୍ରଭୁ, ଏ କଣ ତୁମ ଅନୁଗ୍ରହ? ମତେ ମାରିବାର ଥିଲେ ତ ମାରିଦିଅ, ବୁଢିଆଣୀ କାହିଁ ପଠଉଛ? Spider can't do anything for me. କିଛି ଘଣ୍ଟା ଭିତରେ ସେ ସ୍ପାଇଡର ରାତି ଯାକ ଚେଷ୍ଟା କରି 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 ସେ ଗୁମ୍ଫା ଆଗରେ ଗୋଟେ ବିରାଟ ବଡ ଜାଲ ପ୍ରସ୍ତୁତ କରିଦେଲା। Grace is complete. ସକାଳେ ଯେତେବେଳେ ହେଲା, ପୁନର୍ବାର ଶତ୍ରୁ ପକ୍ଷରେ ଆସିକି ସବୁ ଗୁମ୍ଫାକୁ ଦେଖିଲେ, ଚାରିଆଡ଼େ ଖୋଜୁଛନ୍ତି ବନ୍ଧୁକ ଧରିକି। ତାଙ୍କର ଯେ ହେଡ୍ ଲିଡର ଥିଲା, ସିଏ ଦେଖିଲା, ସେ ଗୁମ୍ଫା ପାଖକୁ ଯେତେବେଳେ ଆସିଲା, କହିଲା, କେହି ଯିବା ଦରକାର ନାହିଁ ତା ଭିତରେ, ସବୁ ଚାଲ, ଗୋ, ମୁଁ ଫରୱାର୍ଡ। ସମସ୍ତେ ପଳେଇଲେ, ସୈନ୍ୟମାନେ ସବୁ ପଳେଇଲେ। ଇଏ ପ୍ରଭୁ କହୁଛି, ପ୍ରଭୁ, ଏ ଗୁମ୍ଫା ଭିତରେ କେହି ପଶିଲେନି କଣ? ଆଶ୍ଚର୍ଯ୍ୟ, ପ୍ରଭୁ ଅନୁଗ୍ରହ ଦେଇଛନ୍ତି ଆଉ ଅନୁଗ୍ରହରେ ଏକ ଜାଲ ପ୍ରସ୍ତୁତ ହେଇଛି। ପ୍ରଭୁ କହିଲେ, ମୁଁ ଯଦି ଇଟା ଦେଇକି ବନ୍ଦ କରିଥାନ୍ତି, ପଥର ଦେଇ ବନ୍ଦ କରିଥାନ୍ତି, ସେମାନେ ଫୁଟେଇକି ତା ଭିତରେ ପଶିଥାନ୍ତେ। ମୁଁ ଏମିତି ଜିନିଷ ଦେଲି, you can save and you can glorify God. Hallelujah, hallelujah, hallelujah. ସଂସାର ସୁରେ ଗାଅ ଆନନ୍ଦରେ, ପ୍ରତି ପ୍ରଭାତରେ ସ୍ତୁତିରେ।
ପ୍ରଶଂସାର ସୁରେ
My grace is sufficient for you. ଦ୍ୱିତୀୟ ବିଷୟ ହଉଛି, କଣ କହୁଛନ୍ତି ନା, ଯେପରି ଖ୍ରୀଷ୍ଟଙ୍କ ଶକ୍ତି, my power is not power of anybody, it's not the power of prime minister or president or someone else, but Jesus said, "My power," ମୋର ଶକ୍ତି। My grace, second, my power. Praise the Lord. ଈଶ୍ୱରଙ୍କ ଶକ୍ତି କଣ କରିପାରେ? ସେ କଣ କରେ? ଆମ ତାଙ୍କର ଅନୁଗ୍ରହ ଆମ ଠାରେ ବଢେଇ ଦିଅନ୍ତି, ଦୁର୍ବଳତା ଅବସ୍ଥାରେ ଆମକୁ ବଳ ଦିଅନ୍ତି, ପଡ଼ିଯିବା ସମୟରେ ଉଠାନ୍ତି, ଥର ଥର ଆଣ୍ଠୁକୁ ସବଳ କରନ୍ତି। ବିଦାନ୍ତ ମାନଙ୍କୁ କୁହନ୍ତି, ସାହସିକ ହୁଅ, be strong and courageous. Hallelujah. My power is sufficient. ପବିତ୍ର ଆତ୍ମା କହୁଛନ୍ତି ଆଉ ପରମେଶ୍ୱରଙ୍କ ଶକ୍ତି।
ପ୍ରୋଗ୍ରାମ କରି ପଠେଇଛନ୍ତି। 70 ବର୍ଷ ବୟସ କାଶ 80 ବର୍ଷ। ଯେମିତି ଗୋଟେ ଜେନେରେଟର ଚାଲେ, ଗୋଟେ ପ୍ରୋଗ୍ରାମରେ 3 ଘଣ୍ଟା ଚାଲିବା ପାଇଁ ତାକୁ ଯେତିକି ତେଲ ଦରକାର ତାକୁ ପକାଯାଇଥାଏ, ସେପରି ଈଶ୍ୱର ଯେତେବେଳେ ଆମକୁ ଜଗତକୁ ପଠେଇଛନ୍ତି, ଆମର ଲାଇଫକୁ ସେ ପ୍ରୋଗ୍ରାମ କରିଛନ୍ତି, ଗ୍ରେସରେ ଫୁଲ କରିଦେଇଛନ୍ତି ଯେ ସେତିକି ଦିନ ଯାଏଁ ଆମେ ଚାଲିବା ଆଉ ପରମେଶ୍ୱରଙ୍କ ସ୍ତୁତି ଆରାଧନା କରିବା। This is my power. Lord said, "My power. My grace." ପ୍ରଥମ କହିଲେ ପରମେଶ୍ୱର ମୋର ଅନୁଗ୍ରହ, ତାପରେ କହୁଛନ୍ତି ମୋର ଶକ୍ତି। ଏ ଶକ୍ତି ବିଷୟରେ ଦିଟା କଥା କହିବି। ଏ ଶକ୍ତିଟା କଣ? Grace certified through power of God. ଅନୁଗ୍ରହ ଅଛି କି ନାହିଁ, ପରମେଶ୍ୱରଙ୍କ ଅନୁଗ୍ରହ ଅଛି କି ନାହିଁ, ତା ଶକ୍ତି ଦ୍ୱାରା ପ୍ରକାଶିତ। ଗ୍ରେସ୍ ସାର୍ଟିଫାଇ କରୁଛି, yes, the power of God is there. ଈଶ୍ୱରଙ୍କ ଶକ୍ତି ଆଜି ବି ମଜୁଦ ଅଛି। Hallelujah, hallelujah. କଣ ବଳ ପାଇଁ ଆସୁଛି ପ୍ରଭୁଙ୍କ ଗୃହକୁ? The power of Jesus Christ. The name and the power of Jesus is sufficient for you. ଯେମିତି ଗ୍ରେସ୍ ଥିଲା ସଫିସିଏଣ୍ଟ, ମାଇ ଗ୍ରେସ୍, ତା ଭିତରେ ମାଇ ପାୱାର। ଗ୍ରେସ୍ ସାର୍ଟିଫାଇ କରୁଛି ଈଶ୍ୱରଙ୍କ ଶକ୍ତିକୁ। ସେକେଣ୍ଡ ଯେ ଗ୍ରେସ୍ କନଫର୍ମ କରେ ଈଶ୍ୱରଙ୍କ ଶକ୍ତି। ମନେ ରଖନ୍ତୁ, ଈଶ୍ୱରଙ୍କ ଶକ୍ତି ଯେ ପୃଥିବୀରେ ଅଛି, ଈଶ୍ୱର ଜଣେ ଅଛନ୍ତି, ତାଙ୍କ ଶକ୍ତି ଯେ ଅଛି, ସେଟା ଅନୁଗ୍ରହ ସାର୍ଟିଫାଇ କରୁଛି, ଅନୁମୋଦନ କରୁଛି ଏବଂ କନଫର୍ମ କରୁଛି। Yes, that is power in the name of Jesus. Hallelujah. Corona virus ପାଇଁ ଆମେ ବହୁତ ଚିନ୍ତିତ ଅଛୁ। ଆମେ ଆଜି ଏଇ ଗ୍ଲୋବ୍ସ ଉପରେ ପ୍ରାର୍ଥନା କରିବା ପାଇଁ ଯାଉଛୁ, but it's a very coincidence. ମୁଁ ଦେଖୁଥିଲି ଚାଇନା ଯାହା ମ୍ୟାପ୍ରେ ଅଛି, ଭାରତର ଠିକ ଉପରେ, ବହୁତ ବଡ଼ ସ୍ଥାନ, ଆଉ ଏଇଟା ପୁରା ଗ୍ରୀନ୍ କଲର ଅଛି। ମୁଁ ବି ଜାଣିନି, ଆଜି ସମସ୍ତେ ଆମ ଫେବୃଆରୀ ଟିମ୍ ପୁରା ଗ୍ରୀନ୍ କଲର ସେ ଅଛି and we are going to pray for special for China. ଚାଇନାବାସୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, କେବଳ ଯୀଶୁଙ୍କର ନାମ ନିଅନ୍ତୁ। That is sufficient for you. That will save you, that will protect you, that will keep you safe, because ଯୀଶୁ କହୁଛନ୍ତି, "My grace and my power." ଈଶ୍ୱରଙ୍କ ଅନୁଗ୍ରହ ଭିତରେ ଈଶ୍ୱରଙ୍କ ଶକ୍ତି ଯାଉଛି, ଯୋଉ ଶକ୍ତିକୁ ସେ ଅନୁଗ୍ରହ ଦ୍ୱାରା ସାର୍ଟିଫାଇ କରୁଛନ୍ତି, ଅନୁଗ୍ରହ ଦ୍ୱାରା କନଫର୍ମ କରୁଛନ୍ତି। ଆମେନ୍, ଆମେନ୍। ଜଣେ ବଗିଚାର ମାଳି ବହୁତ ସୁନ୍ଦର ସେ କାମ କରନ୍ତି ଆଉ ବହୁତ ସୁନ୍ଦର ଟିପଟାପ ରଖନ୍ତି ବଗିଚାକୁ। ଦିନେ ସେ ଶୁଣିଲେ ଯେ ଆମର ପ୍ରଭୁ ଆସୁଛନ୍ତି ଅମୁକ ଦିନରେ, ମୋର ମାଲିକ। ସେ କଣ କଲା ସେଦିନ ଆହୁରି ସେ ବଗିଚାକୁ ଅତି ସୁନ୍ଦର କଲା, ଯେତେ ନିଟ୍ ଆଣ୍ଡ କ୍ଲିନ୍ କରିପାରେ ସେ, ଗୋଟା ବି ପତ୍ର କୋଉଠି ପଡ଼ିଲା ନାହିଁ। ସେ ଭାବୁଥାଏ ମନେ ମନେ, ଆଜି ମାଲିକ ଆସିଲେ ବହୁତ ଖୁସି ହେବେ, ମତେ ଟଙ୍କା ଦେବେ, ପୁରସ୍କାର ଦେବେ, କାରଣ ଏ ବଗିଚା ଅତି ସୁନ୍ଦର ହେଇଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍, ଗୋଟା ପତ୍ର ବି କୋଉଠି ପଡ଼େ ନାହିଁ। ମାଲିକ ଆସିଗଲେ ସାଙ୍ଗେ ସାଙ୍ଗେ କିଛି ସମୟ ପରେ ବଗିଚା ଭିତରେ ପ୍ରବେଶ କରିବେ। ତାର ମନ ଖାଲି ଉତ୍କଣ୍ଠାରେ ପରିପୂର୍ଣ୍ଣ ଯେ ମାଲିକ ମୋ ବିଷୟରେ କଣ କହିବେ ଆଜି, ଖୁସି ହେବେ ନିଶ୍ଚିତ ଭାବୁଛି ସେ। ମାଲିକ ବହୁତ ଖୁସି ହେଲେ, କହିଲେ, "ବାহ, କଣ ବଢିଆ ରଖିଛ ମାଲିକ।" ଆଉ ସେ ମାଲିକ ଖୁସି ହେଲେ, କହିଲେ, ତା ଥାପଡ଼ ମାନେ ପିଠିରେ ତାଙ୍କର ଥାପଡ଼େଇ ଦେଲେ, ବା ବା କହିଲେ, ବା ବା ବୋଲି କହିଲେ, କିନ୍ତୁ ଟିକେ ମନରେ ଦୁଃଖ ରଖିଲେ। ମାଲିକ ମୁଖକୁ ଟିକେ ମଳିନ ଦେଖାଗଲା ତ ମାଳି ମନ ଦୁଃଖ କଲେ, କହିଲେ, "ପ୍ରଭୁ, କିଛି ଭୁଲ ହେଇଗଲା କି ମୋର?" ସେଠୁ ସେ ମଝି ବଗିଚାର ମଝିକୁ ଯାଇକି ଗୋଟେ ଗଛ ଥିଲା, ସେ ହଲେଇଲେ ସେ ଗଛକୁ, ଗଛଟାକୁ ହଲେଇ ଦେଲେ। ଯେତେ ହଲେଇ ଦେଲେ, ସେ ଗଛରେ ଥିବା ଶୁଖିଲା ପତ୍ର ସବୁ ପଡ଼ିଲା ସେ ବଗିଚା ଯାକରେ। ସେ ମାଳି କହିଲେ, "ନାଇଁ ନାଇଁ ପ୍ରଭୁ, ମୁଁ ବହୁତ କଷ୍ଟ କରି ଏ ମାଳିକୁ ଏ ବଗିଚାକୁ ସଫା କରିଛି, ଦୟାକରି ସେମିତି କରନ୍ତୁ ନାହିଁ।" କହିଲେ, "This is the reality of the garden." ତାର ପ୍ରଭୁ ତାକୁ କହିଲା, ବଗିଚାରେ କିଛି ପତ୍ର ପଡ଼ିବା ହିଁ ବାସ୍ତବତା ଅଟେ। ପାପୀ ଥିବା ଅବସ୍ଥାରେ ସେ ଆମକୁ ପ୍ରେମ କଲେ, ଦୁର୍ବଳ ଥିବା ଅବସ୍ଥାରେ ତାଙ୍କ ବଳ ସିଦ୍ଧ ହୁଏ। ଯଦି ତମେ ସବଳ, ତାଙ୍କ ବଳ କିଛି କାମ କରେନି। When I'm weak, he is strong. ଯଦି ବାଇବଲ କହେ, "Let the weak man say that I am strong." Number one, my grace. Number two, my power. Number three, made perfect in weakness. M for my grace, M for my power, M for made perfect in my weakness. ଈଶ୍ୱରଙ୍କ ଅନୁଗ୍ରହ ଶକ୍ତି କଣ କରେ? It made perfect in my weakness.
Made perfect. ଏବ୍ରୀ 4:16 ଲେଖାଉଛି, ତେଣୁ ବର୍ତ୍ତମାନ କଣ କରିବା ଆମେ? ଆସ, ସେ ଅନୁଗ୍ରହ ସିଂହାସନ ନିକଟକୁ ଯିବା। Let us approach to the God's throne of grace with confidence so that we may receive mercy and find grace to help us in our time of need. Made perfect. Let us approach towards the throne of grace. ଆସ, ଅନୁଗ୍ରହ ସିଂହାସନ ନିକଟକୁ ଯିବା। तेरे घर पे आया हूं आज, कुछ लेके जाऊंगा। लेके जाने के आप रेडी है तो? रेडी ଅଛନ୍ତି? ପ୍ରସ୍ତୁତ ଅଛନ୍ତି? Made perfect in weakness. Made perfect. ଦେଖନ୍ତୁ, ଗୋଟେ କିପରି ଭାବରେ ଗୋଟେ ମହୁମାଛି ସେ ମହୁ ପ୍ରସ୍ତୁତ କରୁଛି। Made perfect in their weaknesses. ସେଠି ଦିଟା କଥା କହିବି। ଗ୍ରେସ୍ that perfect, ଯୋଉ ଅନୁଗ୍ରହ ଆମକୁ ସିଦ୍ଧ କରେ, ତାହା ହଉଛି ଦାନ, gift. Grace that perfect is the gift of the God. Grace that perfect in weakness is the glory of God. ମନେ କରନ୍ତୁ, ଦିଟା ବିଷୟ ଅଲଗା ଅଲଗା। Grace that perfect, it is the gift of God. ଯୋଉ ଅନୁଗ୍ରହ ମତେ ସିଦ୍ଧ କରୁଛି, ତାହା ହଉଛି ଏକ ଈଶ୍ୱରଙ୍କ ଦାନ। ମାତ୍ର ଯେଉଁ ଅନୁଗ୍ରହ ମୋ ଦୁର୍ବଳତାରେ ସାହାଯ୍ୟ କରୁଛି, ତାହା ଈଶ୍ୱରଙ୍କ ମହିମା। Amen. Amen. Grace that perfect is gift of God. ମୋ ସାଙ୍ଗେ କୁହନ୍ତୁ, grace that perfect is the gift of God. But grace that perfect in weakness is the glory of God. Is the glory of God. Hallelujah. ଗୋଟେ ଗିଫ୍ଟ ଆଉ ଗୋଟେ ହଉଛି ଗ୍ଲୋରି। ଅନୁଗ୍ରହ ବୁଝିବା ପାଇଁ ହେଲେ ଏ ଚିନ୍ତା ଦରକାର। ମେଡ୍ ପରଫେକ୍ଟ କଣ? ସେ ପାଉଲ ତା ବିଷୟରେ କଣ କହୁଛନ୍ତି? ଏ ମତେ ସିଦ୍ଧ କରେ। କୋଉ ପ୍ରକାର ସିଦ୍ଧତା? ସେ ସିଦ୍ଧତା କଣ? ଏହା ହଉଛି ଈଶ୍ୱରଙ୍କ ଦାନ ଆଉ ଈଶ୍ୱରଙ୍କ ମହିମା। ଆମେନ୍, ଆମେନ୍। Hallelujah, hallelujah. ଯଦି ବୁଝିପାରିବେ ଈଶ୍ୱରଙ୍କ ବାକ୍ୟ, ବଡ଼ ଆନନ୍ଦ, ଚମତ୍କାର। Because it's a gift for me. ପ୍ରଭୁ ଦେଇଛ ମତେ ଦାନ, ତୋଡ଼ା ଏଇଟା ମୋ ପାଇଁ। And that is perfect in weaknesses and it is glory of God, glory of God, glory of God. Break every chain, break every chain, break every chain. That makes me perfect in weaknesses. That is the gift and that is the glory of God. Number four, most gladly I will boast. ମୋର ଦୁର୍ବଳତାରେ most gladly I will boast of my weaknesses. କଣ ଲେଖା? ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଅତି ଗର୍ବ କରିବି। Boast gladly. Number four, I must boast gladly. Man, ଯେତେବେଳେ ଆପଣ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବାକୁ ଆରମ୍ଭ କରିବେ, what happens? Your grace is established. Hallelujah. ଯାହା ବବଲି ଭାଇ କହୁଥିଲେ, ମୋ ଦେହ ଖରାପ, ମୁଁ ଆସିପାରୁନଥାନ୍ତି, ତଥାପି ଆସିଲି, ତଥାପି କଥା କହିଲି, ତଥାପି ପ୍ରଭୁଙ୍କ ଗୌରବ କଲି। That means grace is established. Today morning, grace is established in your life. When you stand for God, grace is established. Someone say hallelujah. God's people say, God's people says, when you stand for God, grace is established. ରୋମୀ ତାର 8 ପର୍ବ 37 ପଦ ଲେଖା ଅଛି, we are more than conqueror. ଆମେ ଜୟକାରୀ ଠାରୁ ଶ୍ରେଷ୍ଠ। ରୋମୀ 8:37 ଲେଖାଯାଉଛି, we are more than conqueror. ଆମେ ଈଶ୍ୱରଙ୍କ ଦ୍ୱାରା ସର୍ବଜୟୀ ଅଟୁ। ଆମେ ମୋଷ୍ଟ ଗ୍ଲାଡଲି, ଦୁର୍ବଳତାରେ ବି ଆନନ୍ଦ କରିବା ହିଁ ଅନୁଗ୍ରହ ଅଟେ। ପାଉଲ, ତୁମ ଦେହରେ କଣ୍ଟା ଅଛି। Yes, I know it. You have a weakness. You have a sickness, that is a name. You have a weakness, that is a name. You have a problem, that is a name. And above all this name, there is one name, is Jesus. ଏ ସବୁ ନାମ ଉପରେ ଆଉ ଗୋଟେ ନାମ କାମ କରେ, ଯୀଶୁ ନାମ। Hallelujah, hallelujah. So it most gladly, ମୋ ଦୁର୍ବଳତା ସମୟରେ ଯେ ମୁଁ ଆନନ୍ଦ କରିବି, ଏଇଟା କଣ? That grace is established, number one. Two, grace is revealed. Grace ଅର୍ଥାତ୍ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୁଏ ତୁମ ନିକଟରେ। ଏବଂ ନିକଟରେ ଈଶ୍ୱରଙ୍କ ଅନୁଗ୍ରହ ସବଳୀକୃତ ହୁଏ, ସ୍ଥିରୀକୃତ ହୁଏ, ଏଷ୍ଟାବ୍ଲିଶ ଆଣ୍ଡ ରିଭିଲ୍ଡ। ଏଫିସୀ ତାର 3 ପର୍ବ ଆଉ ତାର 8 ପଦ, 9 ପଦ ଯଦି କିଏ ପାଇଛନ୍ତି ଦୟାକରି।
ସମସ୍ତ ସାଧୁଙ୍କ ମଧ୍ୟରେ,
ସମସ୍ତ ସାଧୁଙ୍କ ମଧ୍ୟରେ,
କ୍ଷୁଦ୍ରତମ ଠାରୁ କ୍ଷୁଦ୍ର,
କ୍ଷୁଦ୍ରତମ ଠାରୁ କ୍ଷୁଦ୍ର, ଯେ ମୁଁ,
ଯେ ମୁଁ, ମତେ ବିଜାତିମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ, ପୁଣି ସର୍ବ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇ
ଅନୁଗ୍ରହ ପଦ୍ଧତି, ରିଭିଲ୍ his glory. କୋଉଠି କଣ କରିବି, ପାଉଲଙ୍କ ଜୀବନରେ ପରମେଶ୍ୱର ରିଭିଲ୍ଡ କଲେ ଥ୍ରୁ ଗ୍ରେସ୍, ଏଷ୍ଟାବ୍ଲିଶ କଲେ ଥ୍ରୁ ଗ୍ରେସ୍, ରିଭିଲ୍ କଲେ through grace. Most gladly I will boast of my weakness. ମୋର ଦୁର୍ବଳତାରେ ମୁଁ ଦର୍ପ କରିବି। କିଏ କରେ? ବାଇବଲ କହୁଛି କେବଳ ତା, when I am weak, say I am strong. ମୋର ଦୁର୍ବଳତା ସମୟରେ ମୁଁ ଦର୍ପ କରିବି। Why? Why? Because it will establish me and grace will reveal inside me. ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୁଏ, ଜଣା ପଡ଼ିଯିବ ଯେ ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ଠାରେ ଅଛି। Hallelujah, hallelujah, hallelujah. Someone say hallelujah. बोलो यीशु मसीह की। ଶେଷ କଥା ମୁଁ କହିବା ପାଇଁ ଚାହେଁ, it that may rest on me. ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ମୋ ଶକ୍ତି ସିଦ୍ଧ ହୁଏ। That grace may rest upon me, may rest upon me. କେତେ କେତେ ଜୀବନରେ ଈଶ୍ୱରଙ୍କ ଅନୁଗ୍ରହ ରହୁନି। ନିଜ ବୁଦ୍ଧି ଲଗାଉଛନ୍ତି, ନିଜ ଜ୍ଞାନ ଲଗାଉଛନ୍ତି, ନିଜ ଶକ୍ତି ଲଗେଇ କରିବା ପାଇଁ, ନିଜ ଅର୍ଥ ଲଗେଇ କରିବା ପାଇଁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। କିନ୍ତୁ ପାଉଲ କହନ୍ତି, that grace may rest upon me. May rest. ମୋ ସାଙ୍ଗେ କୁହନ୍ତୁ, grace may rest on me. That is, grace and power will rest upon you. Rest means କଣ? Rest ମାନେ କଣ? ଧରକ ମୁଁ ଏଇ ଖାମଟା କୁନା ଭାଇଙ୍କୁ ଦେଲି ତ, when I give it, that grace is rest on me. Rest means number one, fellowship. ସହଭାଗିତାକୁ ବୁଝାଏ। ପବିତ୍ର ଆତ୍ମା, ବାଇବଲ କହୁଛି, ଆମ୍ଭେ ଆସିବା, ତୁମ ସଙ୍ଗେ ବାସ କରିବା। ଆମ୍ଭେ, ପିତା, ପୁତ୍ର, ପବିତ୍ର ଆତ୍ମା କହୁଛନ୍ତି, ଆମ୍ଭେ ତୁମ ଠାରେ ରହିବା। Rest upon you, that is fellowship. ଅନୁଗ୍ରହ ରହିବ ନାହିଁ, ଆପଣ 10 ଦିନ ଆସନ୍ତୁ ନାହିଁ ଗିର୍ଜା, ଆପଣ ନିଜେ ଦେଖିବେ, ଆପଣ ଗୋଟେ ଅଙ୍ଗାର କାଠ ହେଇଯିବେ, ଜଳିବ ନାହିଁ, ସେ ଅଙ୍ଗାର ଜଳିବ ନାହିଁ। କେବଳ ପ୍ରଭୁଙ୍କ ଠାରୁ ଆପଣ ଡିଟାଚ ହେଇଯାଆନ୍ତୁ କିଛି ଦିନ, ଦେଖିବେ, ଆପଣ ନିଜେ ଜାଣିପାରିବେ that you are not out of fellowship. That means grace is not rest upon you. May rest means fellowship. Rest means fellowship. ସହଭାଗିତା ରହିବ। ଦେଖନ୍ତୁ କେତେ ସୁନ୍ଦର ଦିଦି ମେଣ୍ଢା ଛୁଆ ବସିଛନ୍ତି, because that peace rest. ମା ଆଉ ଛୁଆ ରେଷ୍ଟ କରୁଛନ୍ତି। Rest upon means fellowship. ଏ ସହଭାଗିତାକୁ ଧରି ରଖନ୍ତୁ। ନିଜର ଦୁର୍ବଳତା ସମୟରେ ପ୍ରଭୁ ଖ୍ରୀଷ୍ଟଙ୍କ ଦର୍ପ କରନ୍ତୁ। ସେ ଦୁର୍ବଳତା ନେଇକି ଆଉ ଦୁର୍ବଳ ହୁଅନ୍ତୁ ନାହିଁ। ଆପଣ ମୁଖର ବାକ୍ୟ ଧରା ପଡ଼ିଯିବେ, ଆପଣ କଣ କହୁଛନ୍ତି। Be careful. Rest means fellowship. Number two, rest means partnership. He will be the senior partner. Wherever I go, he is there. Wherever what I say, he is there. Rest means partnership. ମୁଁ ଜଣଙ୍କ ଠାରେ ବିଶ୍ରାମ ପାଉଛି ମାନେ ସେ ବି ବିଶ୍ରାମ ପାଉଛନ୍ତି, ମୁଁ ବିଶ୍ରାମ ପାଉଛି, ସେ ବି ଚାଲୁଛନ୍ତି, ମୁଁ ବି ଚାଲୁଛି, ସେ କଥା କହୁଛନ୍ତି, ମୁଁ ବି କଥା କହୁଛନ୍ତି। He is my senior partner. Amen. Fellowship and partnership is rest. May rest. Grace may rest. ଆଜିର ସଣ୍ଡେ, ଆଜି ଈଶ୍ୱରଙ୍କ ଅନୁଗ୍ରହ ନେଇ ପଡ଼ିବା, ପୁଣି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଯାହା ଇଚ୍ଛା ତାହା କରିବା। ନାଇଁ, that will rest on you. କେମିତି ରେଷ୍ଟ କରିବ? ଥ୍ରୁ ଫେଲୋସିପ୍। ସହଭାଗିତା ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ଠାରେ ପ୍ରଜ୍ୱଳିତ ହବ। ସହଭାଗିତା ଦ୍ୱାରା ଆହୁରି ଶକ୍ତିଯୁକ୍ତ ହୁଏ। 10ଟା କାଠ ମିଶିଲେ ଜୋର ଜଳନ୍ତି। United we stand, divided we fall. କେମିତି ୟୁନାଇଟେଡ୍ ଆସିବ? ଫେଲୋସିପ୍। ଫେଲୋସିପ୍ କିଏ ଦବ?
Grace. Grace କେମିତି ଆସିବ? When it will rest on you. ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ଥିଲା, ସେଥିପାଇଁ ପାଉଲକୁ କେହି ଛୁଇଁ ପାରୁନଥିଲେ। ସେ ବି 39 ପ୍ରହାର ପାଇଛନ୍ତି ଆଉ ରାତିରେ ଅଗାଧ ସମୁଦ୍ର ଜଳ ଭିତରେ ଯାଇଛନ୍ତି, ବେତ୍ରାଘାତ ପାଇଛନ୍ତି and many and many things. କାହିଁ ସେ କରିପାରିଲେ? Because grace rest upon and grace fellowship, grace partnership. ପ୍ରିୟ, ଆପଣଙ୍କ ପାର୍ଟନର କିଏ? ଜଣେ କହିଲେ, ତମର ବନ୍ଧୁକୁ ମତେ ଦେଖାଅ, ମୁଁ କହିଦେବି ତମେ କିଏ। Show me your friend, I can tell easily who you are. ତମ ସାଙ୍ଗକୁ ମୁଁ ଦେଖି ଜାଣିପାରିବି ତମେ କେମିତି। Yes, my grace, my power. ଦ୍ୱିତୀୟ କଣ କହିଲି? First is my grace, ମୋର ଅନୁଗ୍ରହ। ଦ୍ୱିତୀୟ କଣ କହିଲେ? ମୋର ଶକ୍ତି। ଦ୍ୱିତୀୟରେ may perfect you. Number four, most gladly I will boast in my weakness. And number five, last one is that may rest upon me. ମୋ ସଙ୍ଗେ ଆପଣଙ୍କର ନିଜର ଛାତି ଉପରେ ହାତ ରଖନ୍ତୁ। Let the grace may rest upon me. May rest upon me. Rest means fellowship. Rest means ଆପଣଙ୍କ ଘରକୁ ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ କୁହନ୍ତୁ, ସ୍ତ୍ରୀକୁ କୁହନ୍ତୁ, "You are my partner because grace of God is sufficient for me." Hallelujah. ଈଶ୍ୱରଙ୍କ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ମୋ ସ୍ତ୍ରୀ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ। ମୋ ସନ୍ତାନ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ। ମୋ ସେବା କାର୍ଯ୍ୟ ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଯଥେଷ୍ଟ। ମୁଁ ଚାଲିପାରିବି, ଈଶ୍ୱରଙ୍କ ଅନୁଗ୍ରହ ପାଇଁ ଯଥେଷ୍ଟ। ମୋ ପରୀକ୍ଷା ସମୟରେ ପ୍ରଭୁ ମୋତେ ଜୟ ଦେବେ, କାରଣ ଈଶ୍ୱରଙ୍କ ଅନୁଗ୍ରହ ପାଇଁ ଯଥେଷ୍ଟ। ମୋ ଦୁର୍ବଳତା ସମୟରେ ମୁଁ ସିଦ୍ଧ ହୋଇପାରିବି, କାରଣ ପ୍ରଭୁଙ୍କ ଅନୁଗ୍ରହ ପାଇଁ ଯଥେଷ୍ଟ। Amen. Praise the Lord. ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ। ଘରେ ଯାଆନ୍ତୁ, ବାଇବଲ ଅଧ୍ୟୟନ କରନ୍ତୁ। ବାକ୍ୟ ଦ୍ୱାରା ଆମେ ସିଦ୍ଧ ହୋଇପାରିବା, କାରଣ ତ ବାକ୍ୟ ତ ପବିତ୍ର। Amen. Amen. God bless you all. ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏଥିରେ ଆମେ ବିଶେଷ ପ୍ରାର୍ଥନା କରିବା। ଆଉ ଆଜିର ପ୍ରାର୍ଥନା ଆମର ବୋଝ ଅଛି, ଏଣ୍ଟାୟାର ୱାର୍ଲଡ ମ୍ୟାପ୍ ଉପରେ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ଏ ପୃଥିବୀ ଗୋଟେ ଗ୍ରହ ଭିତରେ ଆମେ ଅଛୁ, ଯୋଉଟାକି ଭାସମାନ ଅବସ୍ଥାରେ ଅଛି। ମନେ ରଖନ୍ତୁ, ଆମେ ତା ମଧ୍ୟରେ ବାସ କରୁଛୁ। କିଏ କୋଉ ସହରରେ, କିଏ କୋଉ ଦେଶରେ ଅଛି, but we are still praying in the name of Jesus. ଈଶ୍ୱର ଯେପରି ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, ଆମେ ସମସ୍ତେ ପ୍ରାର୍ଥନା କରିବା। ଯେହେତୁ ଚାଇନା ସହରରେ ଭୟଙ୍କର ଆଉ ସେଇ ଭାଇରସର ସମସ୍ୟା ଦେଖାଯାଉଛି, ତାର ନାଁ କରୋନା ହେଇପାରେ ଆଉ ଯାହା ବି ହେଇପାରେ, ଆମେ ଜାଣୁନାହୁଁ, କିନ୍ତୁ ସେ ନାମ ଉପରେ ଆଉ ଗୋଟେ ନାମ ଅଛି, ଯେ ହେଉଛି ଯୀଶୁ ନାମ। ତା ନାମ ନେବା ଦରକାର ନାହିଁ, ଆପଣ ଯୀଶୁ ନାମ ନିଅନ୍ତୁ। Hallelujah. Don't tell about your problem. Don't speak about your mountain. Speak to the mountain. ପର୍ବତ ବିଷୟରେ କୁହ ନାହିଁ, କରୋନା ବିଷୟରେ କୁହ ନାହିଁ, କରୋନାକୁ କୁହ, ଯୀଶୁ ନାମରେ ବାହାରି ଯା। ଆମେ ଟିଭିରେ ଶୁଣୁଛୁ, ନେଟ୍ରେ ଦେଖୁଛୁ, ସବୁ କରୋନା କରୋନା ବିଷୟରେ, ଖାଲି କରୋନା କଥା କହୁଛନ୍ତି। Don't speaking about your mountain, your corona, but speak to mountain, come out in the name of Jesus. ଆମେ ଆଜି ଏଇ ସମ୍ବାଦ ଚାଇନାକୁ ଯାଉ, ଚାଇନା ଲୋକମାନେ ଦେଖନ୍ତୁ, କରୋନା ବିଷୟରେ ଆଉ କୁହ ନାହିଁ, କରୋନାକୁ କୁହ ବାହାରି ଯା। ଆମେନ୍, ଆମେନ୍, ଆମେନ୍। ଆସନ୍ତୁ, ଆମେ ସମସ୍ତେ ହସ୍ତ ଉଠିବା। ଆଉ ସେଇ ଚାଇନା ସହର ଏଇଠି ଅଛି। ଆସନ୍ତୁ, ଆମେ ସମସ୍ତେ ହସ୍ତ ବଢିବା, ଚକ୍ଷୁ ବନ୍ଦ କରିବା। Let's close our eyes and pray together in the name of Jesus, because Paul said that my God said, "My grace is sufficient for you." Oh, I pray that the people of China be released from this virus in the name of Jesus. I command and I say that command that corona, get out from that city, get out from that country in the name of Jesus. We bind this virus in the name of Jesus. Reveal your glory on your people. Let every people in China respect and receive Jesus' name. Respect and receive Jesus' name. And be healed. Be perfect in the name of Jesus. Be restored in the name of Jesus. So that there will be no casualty, no death from today.
କରୁଛନ୍ତି। God's people say, Amen. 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 Thank you.